ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ଆମ ପ୍ରତିନିଧି ପହଞ୍ଚିଥିଲେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଭିତରଗଡ଼ ପଞ୍ଚାୟତରେ। ଏହି ପଞ୍ଚାୟତର ଗିରିଲିପୁଟ ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଭଲ ରାସ୍ତା ଖଣ୍ଡେ ନଥିବା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ରାସ୍ତା ଅଧ କିଲୋମିଟର ସିମେଣ୍ଟ କଂକ୍ରିଟରେ ତିଆରି କରିବାକୁ ଶିକ୍ଷକ କହିଥିଲେ। ଏହି ରାସ୍ତାରେ ଛୋଟ ଛୋଟ ପିଲାମାନେ ଯିବା ଆସିବା କରୁଥିବା ହେତୁ ବର୍ଷା ଦିନ ଅସୁବିଧାର ସମ୍ମୁଖୀନ ହେଉଥିବା ସେ କହିଥିଲେ। କୋଭିଡ କଟକଣା ହେତୁ ସରକାରଙ୍କର ଗାଇଡଲାଇନ ଅନୁସାରେ ପିଲାମାନଙ୍କୁ ସାମାଜିକ ଦୂରତା, ସାନିଟାଇଜ ଏବଂ ମାସ୍କ ପିନ୍ଧିବାକୁ କୁହାଯାଇଛି ବୋଲି ସେ କହିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ବଳରାମ କନ୍ଦପାନ କହିଥିଲେ ଯେ ଛାତ୍ରଛାତ୍ରୀମାନଙ୍କୁ ଘରୁ ଖାଇବା ଆଣିବା ପାଇଁ କହୁଛୁ ଏବଂ କରୋନାକୁ ଦୃଷ୍ଟିରେ ରଖି ସ୍କୁଲରେ ରୋଷେଇ ହେଉନଥିବା ସେ କହିଥିଲେ। ଏହି ରାସ୍ତାରେ ସବୁଦିନ ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପଢୁଥିବା ପ୍ରଧାନ ଶିକ୍ଷକ କହିଥିଲେ।
ମୋ ନାଁ ବଳରାମ କନ୍ଦପାନ। ଆଉ ଏ ବିଦ୍ୟାଳୟର କୋଭିଡ଼ କଟକଣାରେ ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ବିଦ୍ୟାଳୟ ଖୋଲିବାକୁ କହିଥିବାରୁ ଆମର 8 ଜାନୁଆରୀ 2021 ଠାରୁ ଆମେ ବିଦ୍ୟାଳୟ ପରିଚାଳନା କରି ଆସୁଛୁ। ଆମର ଦଶମ ଶ୍ରେଣୀର ପିଲା ଅଛନ୍ତି 7 ଜଣ, ନବମ ଶ୍ରେଣୀର ଅଛନ୍ତି 19 ଜଣ। ପ୍ରାୟ ପ୍ରତିଦିନ ଆମ ପିଲା ଆସୁଛନ୍ତି, ଉଣା ଅଧିକ ଆସୁଛନ୍ତି, କିନ୍ତୁ ଫୁଲ୍ ପ୍ରେଜେଣ୍ଟ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ହିଁ ଆମେ ଚେଷ୍ଟା କରୁ, ଆମେ ପିଲାମାନଙ୍କୁ ରଖିଅଛୁ, ଯାହାକି ପିଲା ପ୍ରଥମେ ଆସିବା ପୂର୍ବରୁ ସାବୁନରେ ହାତ ଧୋଇବ ବା ଆମର ଯେଉଁ ସାନିଟାଇଜ୍ କରାଯିବ, ମୁହଁରେ ମାସ୍କ ବାନ୍ଧିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ପ୍ରତି 6 ଫୁଟ 6 ଗଜ ଡିଷ୍ଟାନ୍ସ ରହିବ, ଜଣେ ପିଲା ପରେ ଜଣେ ପିଲା ବିଦ୍ୟାଳୟକୁ ଆସିବେ, କେହି କାହାକୁ ଲାଗିବେ ନାହିଁ। ବିଦ୍ୟାଳୟ ଯେତେବେଳେ ଆସି ପହଞ୍ଚୁଛନ୍ତି, ପୁଣି ବିଦ୍ୟାଳୟରେ ଏଣ୍ଟର ହେଲେ ଆହୁରି ସେମାନେ ତାଙ୍କ ସିଟ୍ରେ ବସିବେ, ପ୍ରତି 6 ଫୁଟ ଡିଷ୍ଟାନ୍ସରେ ବସିବେ। ସେହିପରି ଆମେ ସିଟ୍କୁ ସଜାଇଛୁ। ଆଉ ଆମର ପ୍ରତିଦିନ ପିଲା 7 ଅଛନ୍ତି, 5 4 ପିଲା ଆସନ୍ତି ମାଟ୍ରିକର, ଆଉ ନବମର 19 ଅଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 9 ଜଣ ହାଏଷ୍ଟ। ତାଙ୍କ ବାପା ମାଆକୁ ବି ଚେତନା ପରାମର୍ଶ ଦେଇଥିଲୁ, ଆଉ ଘରରୁ ଖାଦ୍ୟ ନେଇକି ଆସିବ, ଆଉ ପିଲା ଖାଇବ, ବାହାର ଖାଦ୍ୟ ଖାଇବ ନାହିଁ। ଏହି ପ୍ରକାର ସମସ୍ତ ଗାଇଡ଼ଲାଇନ୍କୁ ଆମେ ଫଲୋ କରି ଶିକ୍ଷା ଦେଉଛୁ।
ଆଚ୍ଛା ଆଜ୍ଞା, ଆପଣ ଯେଉଁ ଏବେ କହୁଥିଲେ ଆପଣଙ୍କର ଯେଉଁ ରାସ୍ତା ମରାମତି ହେଇନାହିଁ, ଛୁଆ କେମିତି କ'ଣ ଆସୁଛନ୍ତି ତା ବିଷୟରେ କିଛି କହିବେ?
ଆମ ହଁ କହିବି। ପୂର୍ବରେ ଯାହା ଥିଲା, ଆମର ପୂର୍ବତନ ସ୍କୁଲ ଥିଲା, ସେଇଟା ପ୍ରାଇମେରୀ ଥିଲା, ସେଇ ପ୍ରାଇମେରୀ ହିଁ ଅପଗ୍ରେଡେସନ୍ ହେଇଛି, ସେଇଠି ହିଁ ଆମେ କ୍ଲାସ୍ ଆରମ୍ଭ କରୁଥିଲୁ ବା କରୁଥିଲୁ। ଏବେ ପୁଣି ଥରେ ସେଇ ସ୍କୁଲ ଠାରୁ ଆମର ଏଇ ନୂଆ ବିଦ୍ୟାଳୟ ପ୍ରାୟ 500 କିଲୋମିଟର, 500 ମିଟର, ସରି, 500 ମିଟର ଡିଷ୍ଟାନ୍ସରେ ଅଛି। ଆଉ ସେଇଠାରୁ ଏଇ ବିଦ୍ୟାଳୟକୁ ଆସିବାକୁ କୌଣସି ରାସ୍ତାର ସୁବିଧା ନାହିଁ। ଯାହା ବି ରାସ୍ତା ଆମ ସରପଞ୍ଚ କରିଦେଇଛନ୍ତି, ଆଉ ସେଇ ରାସ୍ତାରେ କି ଚାଲିବା ଟିକେ କଷ୍ଟ ହେଉଛି। ତେଣୁକରି ଏହା ପ୍ରତି ଧ୍ୟାନ ଦେଇ ସରକାର ଆମମାନଙ୍କୁ କିଛି ଇଏ ରାସ୍ତା, କଂକ୍ରିଟ ରାସ୍ତା କରିଦେଲେ ପିଲାମାନେ ଉପକୃତ ହେବା ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଉପକୃତ ହେଇଥାନ୍ତୁ, ଏହା ଆମର ଇଚ୍ଛା। ଆଉ ତୁରନ୍ତ ଗଭର୍ଣ୍ଣମେଣ୍ଟ ଏହା ପ୍ରତି ଦୃଷ୍ଟି କରି ଆମକୁ ଖଣ୍ଡେ ରାସ୍ତା ଯୋଗାଇ ଦେଲେ ସମସ୍ତେ ଉପକୃତ ହେଇପାରିବେ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ରାଜେଶ ପାଙ୍କିଙ୍କ ସହ କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।